ତ ଏଇ ପ୍ରଡ଼କ୍ଟଟା ଦେଖିପାରୁଥିବେ, ଏଇ ପ୍ରଡ଼କ୍ଟଟା ଆକ୍ଚୁଆଲି ସବୁଠୁ ୱର୍ଷ୍ଟ ପ୍ରଡ଼କ୍ଟ, କିଛି ବି କାମରେ ଲାଗୁନି ଏଇଟା। Hi friends, welcome to a new vlog. ଆଉ ପ୍ରଥମେ ତ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଯେ ପୋର୍ଟେବଲ୍ ଫ୍ୟୁଲ୍ ଟ୍ରାନ୍ସଫର୍ ପାଇପ୍ ଗୋଟେ ଅଛି ଆଉ ତା ସହିତ ପମ୍ପଟେ ଆସିଛି, ଯେଉଁଟାକି ମୁଁ କାଲି ମଗେଇଥିଲି। ତ ଆଜି ଅନବକ୍ସିଂ କରିକି ଏହାର ଦେଖିବା କ'ଣ କ'ଣ ଜିନିଷ ଦେଇଛି ଆକ୍ଚୁଆଲି, ଆଉ ଏହାର ୟୁଜ୍ ବି କେମିତି ହୁଏ ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ତ ଏଇଟା ଦେଖିପାରୁଥିବେ, ଏଇ ବକ୍ସଟା ଆକ୍ଚୁଆଲି ଆସିଛି, ଯେଉଁ ଫ୍ୟୁଲ୍ ଟ୍ରାନ୍ସଫର୍ ପାଇପ୍ ଆଉ ହ୍ୟାଣ୍ଡ ପମ୍ପ ବି ଦେଇଛି। ଏଇଟା ଆକ୍ଚୁଆଲି ମାନୁଆଲଟା। ତ ଏବେ ଆମେ ତାକୁ ଖୋଲିବା, ତାପରେ ଦେଖିବା ଆକ୍ଚୁଆଲି କେମିତିଆ କ'ଣ ଜିନିଷ ଦେଇଛି। ତ ଏଇଟା ଦେଖିପାରୁଥିବେ, ଏଠି ଖାଲି ଗୋଟେ ସିମ୍ପଲ୍ ପାଇପ୍ଟେ ଦେଇଛି ଆଉ ଗୋଟେ ହ୍ୟାଣ୍ଡ ପମ୍ପ ଦେଇଛି, ଯେଉଁଟାକି ଆକ୍ଚୁଆଲି ଫ୍ଲୋ କରିବ ହେବା ପାଇଁ। ଆଉ ଭିତରେ ଦୁଇଟା କ୍ଲିପ୍ ବି ଦେଇଛି, ଯେଉଁଟାକି ପାଇପ୍ଟାକୁ ଟାଇଟ୍ କରିକି ଜଏଣ୍ଟ କରିବା ପାଇଁ। ତ ଇଏ ରହିଗଲା 2 ପିସ୍ ପାଇପ୍, ପତଳା ବି ଦେଇଛି ଆକ୍ଚୁଆଲି, ବେଶୀ ବି ପତଳା ନାହିଁ, ବେଶୀ ମୋଟା ବି ନାହିଁ। ତ 2 ପିସ୍ ପାଇପ୍, ଗୋଟେ ଆକ୍ଚୁଆଲି ଏପଟ ସାଇଡ଼୍ ଲଗା ହେବ, ତାପରେ ଗୋଟେ ପାଇପ୍ ଆରପଟ ସାଇଡ଼୍। ଏଟା ପାଇପ୍ ଲଗେଇଦେଲି। ହେଇଗଲା। ତାପରେ କ୍ଲିପ୍ ଦୁଇଟା ଯେଉଁ ଦେଇଛି, କ୍ଲିପ୍ ଦୁଇଟା ଆକ୍ଚୁଆଲି ଟାଇଟ୍ କରିବା ପାଇଁ ପାଇପ୍, ତାକି ଲିକେଜ୍ ବି ହେବନି ଯେମିତି। ଆକ୍ଚୁଆଲି କ୍ଲିପ୍ଟା ଆଗରୁ ଲଗେଇବା କଥା, ଯେହେତୁ ପାଇପ୍ଟା ପୁରେଇ ଦେଇଛି, ପୁଣି ଥରେ ପାଇପ୍ ଖୋଲିକି ଆଉ ଥରେ ଲଗେଇବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇଟା ଚାଇନାର ପ୍ରଡ଼କ୍ଟ ବୋଧେ, ଚାଇନା ମାଲ, ସେଥିପାଇଁ ଏପଟେ ବି ଇଏ ବାହାରିଗଲା। ତ ଭଲସେ ଆଧେସିଭ୍ ଅଠା ବି ଲଗା ହେଇନି, ତଥାପି ଦେଖିବା ଯେତିକି କାମ ପାଇଁ ଆଣା ହେଇଛି କାମ କରୁଛି କି ନାହିଁ। ତ ଏଇଠି ଦୁଇଟା ସାରା କ୍ଲିପ୍ ଲାଗିଗଲା, ଏଇଟା ଗୋଟେ କ୍ଲିପ୍ ଆଉ ଏପଟ କ୍ଲିପ୍ଟା ଲଗାଉଛି। ଆକ୍ଚୁଆଲି ଏରା ସବୁ ଚାଇନା ମେଡ଼୍ ନା, ଯଦି ଚାଲିଲା ତ ଠିକ୍ ଅଛି, ନ ଚାଲିଲେ ନାହିଁ। ତ ଦେଖାଯାଉ ଆକ୍ଚୁଆଲି ଫ୍ୟୁଲ୍ ବାହାରୁଛି ନା ନାହିଁ, ତାପରେ ଟେଷ୍ଟ କରିବା। ତ ଏବେ ଦେଖିପାରୁଥିବେ ଦୁଇ ସାଇଡ଼୍ ସବୁ ଠିକ୍ ହେଲା, କ୍ଲାମ୍ପ ବି ଲାଗିଯାଇଛି। ଏଇପଟଟା ବାହାରି ଯାଉଥିଲା ଟିକେ, କ୍ଲାମ୍ପ ଲଗେଇ ଦେଲୁ। ତାପରେ ଏବେ କାର୍ର ଟାଙ୍କି ଖୋଲିକି ଆକ୍ଚୁଆଲି କାର୍ରୁ ଦେଖିବା ପେଟ୍ରୋଲ କାଢ଼ିବା। ତ ଫାଷ୍ଟ ଏଇ କାର୍ର ଟାଙ୍କି ଖୋଲିଦେବା, ଏଇଠି ହିଁ ଲକ୍ଟା ଅଛି। ଟାଙ୍କି ଖୋଲେଇ ଦିଆଗଲା। ଏବେ ଦେଖିବା ପାଇପ୍ କେତେ ପର୍ଯ୍ୟନ୍ତ ପଶି ପାରୁଛି। ଖରାଦିନ ପାଇଁ ବି ଟାଙ୍କିରେ ବି ଗ୍ୟାସ୍ ହେଇକି ରହିଯାଇଛି। ପାଇପ୍ ତ ଆକ୍ଚୁଆଲି ସିଧା ବି ନାହିଁ, ଦେଖାଯାଉ ତଥାପି ଟ୍ରାଏ କରିବା। ପାଇପ୍ଟା ଫାଷ୍ଟ ସିଧା କରି ଟ୍ରାଏ କରିବା। ବୋଧେ ଲାଷ୍ଟ ପହଞ୍ଚିଗଲା। ଦେଖିବା, ଟାଣିକି ଦେଖିବା। ପହଞ୍ଚିନି ଲାଷ୍ଟ ପର୍ଯ୍ୟନ୍ତ, ପାଇପ୍ ସିଧା ନାହିଁ ତ। ବନ୍ଦ କରିଦେଇଛି। ପାଇପ୍ଟା ଯାଉଛି କି ନାହିଁ ବି ଜଣାପଡ଼ୁନି। ତେବେ ପୁରା ଲାଷ୍ଟକୁ ଯାଇ ପଳେଇ ଯାଇଛି ବୋଧେ, ଦେଖାଯାଉ। ତାପରେ ପ୍ରେସର ଦିଏ, ଆସୁଛି ନାହିଁ। କାହିଁ ଯାଇନାହିଁ ନା କ'ଣ?
ଯାଇନି, ଯାଇଛି ନା।
ପ୍ରେସର ବି ଦିଆହେଉଛି, କାହିଁ ତ କିଛି ବି ଇଏ ହେଉନି। ତେଲ କମ୍ ଅଛି ନା କ'ଣ? ତ ଦେଖିପାରୁଥିବେ, ଯେତେ ବି ଟ୍ରାଏ କଲା ପରେ ବି ଏଠୁ ପେଟ୍ରୋଲ ବାହାରି ପାରୁନି ଟାଙ୍କିରୁ। ତ ଦେଖାଯାଉ, ତାପରେ ବାଇକ୍ରେ ଆମେ ଟ୍ରାଏ କରିବା। ପୁରା ପାଇପ୍ଟା ଦେଖିପାରୁଥିବେ, ପାଖାପାଖି ଯେତିକି ଅଛି ଫୁଲ୍ ପାଇପ୍ଟାକୁ ମୁଁ ପୁରା ଭିତରେ ପଶେଇ ଦେଇଛି। ପାଖାପାଖି ଇଏ ପାଇପ୍ ହେବ 1 ମିଟର ଏବଭ ହେବ। ଆଉ ତା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ତେଲ ବି ଲାଗୁଛି ମୁଣ୍ଡିରେ ପାଇପ୍ରେ, ଏଇଠି ଜଷ୍ଟ ଲାଗିଛି ହାଲକା ହାଲକା, ବଟ୍ ସିଏ ତେଲ କାଢ଼ି ପାରୁନି। ତ ଫୋର୍ ହ୍ୱିଲର୍ରେ ତ ଏ କିଛି କାମକୁ ନୁହେଁ। ତ ଦେଖାଯାଉ, ବାଇକ୍ରେ ଟ୍ରାଏ କରିକି ଦେଖିବା। ତ ଏବେ ଆମେ କାର୍ରୁ ଡାଇରେକ୍ଟ ବାଇକ୍କୁ ପଳେଇ ଆସିଛୁ, ଆଉ ଏବେ ବାଇକ୍ରେ ଟ୍ରାଏ କରିବା ଦେଖିବା। ତ ଇଏ ଟାଙ୍କି ଖୋଲାଗଲା, ବାଇକ୍ରେ ବି ଦେଖାଯାଉ। ପୁରା ପଶିଯାଇଛି। ବାଇକ୍ରେ ବି ଟ୍ରାଏ କରାଯାଉଛି, ବାଇକ୍ରୁ ବି ତେଲ ବାହାରୁନି। ତଥାପି ଦେଖୁଛି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଇଏ କରିକି ଏପଟ ସାଇଡ଼୍ରେ ଏଇଠି ଦେଖିବେ ବାଇକ୍ରେ ବି ତେଲ ଅଛି ଟୋଟାଲ୍, ଏଇଟା ଦେଖାଯାଉଛି। ଏପଟ ସାଇଡ଼୍ରେ ପଡ଼ିବ। ତ ଏବେ ବି ଦେଖୁଛି, ତଳକୁ ରଖି ଖୋଲୁ, ତଳକୁ ରଖି। ତ ଏପଟେ ଦେଖା ତ କାହିଁ କିଛି ବି ଆକ୍ଚୁଆଲି ପେଟ୍ରୋଲ ଫେଟ୍ରୋଲ କିଛି ବି ଉଠେଇ ପାରୁନି ଭିତରୁ। ତ ଦେଖାଯାଉ, ଦୁଇଟା ତ ବାଇକ୍ ଆଉ କାର୍ ବି ଫେଲୁଅର୍ ହେଇଗଲେ। ଏବେ ପାଣି ବାଲ୍ଟିରେ ରଖିକି ଦେଖିବା, ଟ୍ରାଏ କରିବା ପାଣି ଉଠାଉଛି କି ନାହିଁ। ଯଦି ପାଣି ନ ଉଠାଏ ତାହେଲେ ଏହାକୁ ଫାଇନାଲି ରିଟର୍ଣ୍ଣ କରାହେବ। ତ ଫାଇନାଲି ଆଉ କାର୍ ଆଉ ବାଇକ୍ରେ ଫେଲ୍ ହେଲା ପରେ ପାଣିକୁ ପଳେଇ ଆସିଛୁ। ଏଇଟା ଗୋଟେ ବାଲ୍ଟି ପାଣି ରଖାହେଇଛି, ପାଣି ସବୁ ଇଏ କରିଦେଇ ତଳେ ରଖିଦେ ବୋଟଲଟା, ବୋଟଲ ତଳେ ରଖାହେଇଛି ଯାହାକି ହାଇଟ୍ରେ ଯଦି କାଳେ ପାଣି ବି ଉଠି ପାରୁନି। ଦେଖାଯାଉ, ତାକୁ ଓଲଟା କରିକି ଲଗେଇବା। ଦେଖିପାରୁଥିବେ ଆମେ ପଲଟେଇ ଦେଇଛୁ, ପଲଟେଇଲା ପରେ ଦେଖିବା ଜଷ୍ଟ ବୁନ୍ଦେ ବୁନ୍ଦେ ପାଣି ବି ଫ୍ଲୋ କରୁଛି, ଆଉ ତଳେ ହିଁ ଆମେ ରଖିଛୁ। ତ କିଛି ବି ଫାଇଦା ନାହିଁ, ପାଣି ବି ଉଠେଇ ପାରୁନି। ଫାଇନାଲି ୱୋଷ୍ଟ ପ୍ରଡ଼କ୍ଟରେ ହିଁ
ସେଇଠି ଦେ, ସେଇଠି ଦେ, ସେଇଠି ଦେ।
ଦେଖିବା ଇଏ କଲୁ। ଏବେ ଆମେ ପାଣି ଫୁକୁଛୁ, ଫୁକିଲା ବେଳେ ହିଁ ପାଣି ପଳେଇ ଯାଉଛି, କିନ୍ତୁ ପମ୍ପରେ ଆସୁନି।
ସୁସାଡ଼ିଲୁ ସୁସାଡ଼ି।
ପ୍ରେସର ଆରାମସେ ପାସ୍ କରୁଛି ହାୱା।
ସୁସାଡ଼ି।
ଏଇଟା ହେଉଛି ସବୁଠୁ ଆକ୍ଚୁଆଲି ୱୋଷ୍ଟ ପ୍ରଡ଼କ୍ଟ, କିଛି ବି କାମରେ ୟାର ନାହିଁ। ତ ଆପଣମାନେ ତ ଦେଖିଲେ ଇଏ ଆକ୍ଚୁଆଲି କିଛି କାମରେ ବି ଲାଗିଲା ନାହିଁ, ନା କାର୍ରେ ଲାଗିଲା, ନା ବାଇକ୍ରେ, ନା ବି ପାଣି ବି ଉଠେଇ ପାରୁଛି। ତ ୱୋଷ୍ଟ ପ୍ରଡ଼କ୍ଟ ଆକ୍ଚୁଆଲି କେବେ ବି ମଗେଇବାର ଥିଲେ ବି ଏଇ ପ୍ରଡ଼କ୍ଟଟା ମଗାନ୍ତୁ ନାହିଁ। ମୁଁ ତ ୟାକୁ ଏଇନା ଯାଇକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ମାରିଦେବି। ତାପରେ ଦେଖାଯାଉ ଆଉ ଗୋଟେ ଏଇଭଳିଆ ଅଲଗା କେଉଁ ମାନେ ଲୋକାଲ୍ ମାର୍କେଟରେ ଦେଖିକି ହେଲା ଚେକ୍ କରିକି ଆଣିବାର ଅଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।